ଖଲ୍ଲିକୋଟରେ ରାଜନୈତିକ ହିଂସା, ବିଜେପିର ତିନି ଆହତ, ଜଣେ ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ରାଜନୈତିକ ହିଂସାରେ ଚାରି ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଦିଲୀପ ପାହାନ। ଏହି ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଖଲ୍ଲିକୋଟ ଥାନା ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେପଟେ ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଆଗରେ ଥିବା ତିନି ଗୋଟି କାର ଓ ବାଇକ୍କୁ ଭଙ୍ଗାରୁଜା କରାଯାଇଅଛି। ଏନେଇ ଖଲ୍ଲିକୋଟ ପୋଲିସ ମୁତୟନ ହେବା ସହିତ ତଦନ୍ତ ଜାରି ରଖିଛି।
ସୂର୍ଯ୍ୟମଣି ବୈଦ୍ୟ, ମୋ ନାଁ ପିଙ୍କି ବାରିକ।
କଣ ହେଇଛି?
ମୁଁ ଦିଲ୍ଲୀପର ଭଉଣୀ, ରାମ ପାହାନ ଝିଅ।
ଆଚ୍ଛା, କଣ ହେଇଛି?
କଣ ହେଇଛି ହେଲେ, ଆର ବର୍ଷ ଯୋଜନା ଯୋଉ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ବୈଦ୍ୟ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରେଇ ଦେଲେ 40 ଭୋଟରେ। ତାକୁ ମିଛ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନେ ବୁଲିବାରୁ ଆଙ୍କେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନ କ'ଣ ଗୋଟେ ସରକାର ଆଇବ କି? ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ନଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଗେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡ଼ରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କ'ଣ ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଏରିଆ ରକ୍ତ କାଢ଼ିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦଦାକୁ ବାଡ଼େଇଥିଲେ, ଏବେ ବି ଇଲେକ୍ସନରେ ଦଦା। ତମେ ଏବେ କୋଉ ଦଳ? ବିଜେଡି ଦଳ। ଆମେ ବି ବିଜେଡିରେ ଥିଲୁ। ବିଜେଡି ଦଳ, ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼। ତମେ ଏବେ ନଘର ଗାଁରେ ସିଜ୍ କର, ପଛେ ରାମଚନ୍ଦ୍ରପୁର ଦେଖିବ। କୋଉମାନେ ହେଲେ ତାଙ୍କେ ତ ଲୋକ ପଠେଇଲେ ସୂର୍ଯ୍ୟମଣି ମଧ୍ୟ। କୋଉମାନେ ହାଣିଲେ? ହଁ, ବିଜେଡି ଦଳ ହାଣିଲେ। କୋଉ ଦଳ ହାଣିଲେ ଆମେ ଆଉ କ'ଣ କହୁ? ତମେ ତ ଝିଅ ରାଘବ ଗୌଡ଼କୁ ଧରୁନ, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସାର୍, ରବୀନ୍ଦ୍ର କୁମାର ପାହାନ।
କୋଉ ଗାଁ?
SK Sharanpur sir.
କ'ଣ ହେଇଥିଲା ଆଜିର ଘଟଣା? କ'ଣ ଗୋଟେ ରାଜନୈତିକ ହିଂସା ହେଇଥିଲା, କ'ଣ ଜାଣିଛନ୍ତି ତା ବିଷୟରେ?
ହଁ ସାର୍, ରାଜନୈତିକ ହିଂସାକୁ ନେଇକରି ମୋର ଭାଇ ଅଭିମନ୍ୟୁ ପାହାନ ଏବଂ ମୋର ଦୁଇଟା ପୁତୁରା ଦିଲୀପ ପାହାନ ଏବଂ ଜିତୁ ପାହାନ, ଆଉ ଦିଲୀପ ପାହାନଙ୍କର ଶଳା ହେଉଛି ପିଣ୍ଟୁ ପାହାନ, ତାଙ୍କୁ ସେ ଡାକିଲେ ଘରକୁ। କ'ଣ ତାଙ୍କର ସଂଘବଦ୍ଧ ହୋଇଥିଲେ, ହନୁମାନ ମନ୍ଦିର ସାର୍ ଡାକିଲେ। ଡାକିଲେ କି ଆମ ଗାଁର ଆଗକୁ ଇଲେକ୍ସନ୍, ଶାନ୍ତି ଶୃଙ୍ଖଳ ଗାଁ ଆମ ଏକେ ଶରଣପୁର କହିଲେ ସାଧାରଣ ଖଲ୍ଲିକୋଟ ଥାନାରେ ଆମର ସାର୍ ଏଫଆଇଆର୍ ନା ଆଜିର ଡେଟ୍ରେ ବି ନାହିଁ, କିନ୍ତୁ ଡାକୁଛନ୍ତି ଯଦି କ'ଣ କମ୍ପ୍ରମାଇଜ୍ କ'ଣ ମାନେ ଇଲେକ୍ସନ୍ ମ୍ୟାଟରରେ କ'ଣ ହେଇଥିବ ସାର୍। ଯେମିତି ଆସି ପହଞ୍ଚୁନି ଅତର୍କତ ସାର୍ ଜୀବନାନନ୍ଦଙ୍କ ମରଣ। ଆମେ ଯେବେ ମେଡ଼ିକାଲ ଆସି ଶୁଣିଲୁ ଯେ ସମସ୍ତଙ୍କୁ ଏବେ ଆମ୍ବୁଲାନ୍ସରେ ସାର୍ ପଠେଇଛନ୍ତି ସବୁ ବ୍ରହ୍ମପୁର, ଭୁବନେଶ୍ୱର କୁଆଡ଼େ ପଠେଇଲେଣି ସାର୍।
କେତେ ଜଣଙ୍କୁ ମାଡ଼ ହେଇଛି?
ସାର୍, ତିନି ଚାରି ଜଣଙ୍କୁ।
ଚାରି ଜଣଙ୍କୁ ମାଡ଼ ହେଇଛି।
ସାର୍, ଆମେ ଶୁଣିବାକୁ ପାଇଲୁ ଆମର ସେ ପୁତୁରାର ହାତ ନାହିଁ, ମାନେ ଦିଲୀପ ପାହାନଙ୍କର ହାତକୁ ଗଭୀର ଆଘାତ ହେଇଛି, ଅଭିମନ୍ୟୁ ପାହାନଙ୍କର ମୁଣ୍ଡକୁ ଆଘାତ ହେଇଛି, ଦିଲୀପ ପାହାନ ଆଉ ଆମର ଜିତୁ ପାହାନଙ୍କର ଦି ସାଇଡ଼ ମାଡ଼ ହେଇଛି, ପିଣ୍ଟୁ ପାହାନଙ୍କର ପଛ ମୁଣ୍ଡକୁ ଆଉ ଆଗକୁ ମାଡ଼ ହେଇଛି ସାର୍, ଆମେ ଯାହା ଦେଖିଲୁ ଆଜ୍ଞା। ସାର୍, ହଁ, ଆମର ପୁତୁରା ଭାଇ ପୁତୁରାଙ୍କୁ ଜାଣିଥିବେ। ହଁ, ଆଉ କିଏ?
ତାପରେ
ହଁ।
ଲଙ୍ଗର।
ଲଙ୍ଗରର ରାଜୁ ପାହାନ, ଆଉ କିଏ?
ରାଜୁ।
ବିଜେଡି ଦଳର, ବିଜେଡି ଦଳର। ହଁ, ବିଜେଡି ଦଳ ଆକ୍ରମଣ କରୁଛନ୍ତି ସାର୍ ମଣାନ୍ତକ। ହଁ ସାର୍, କ'ଣ ପାଇଁ ଆକ୍ରମଣ ହେଲେ? ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ? ଆମର ସେ ଉଦ୍ଦେଶ୍ୟ ନାହିଁ ସାର୍। ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ? ମନ୍ଦ ଉଦ୍ଦେଶ୍ୟ ନେଇକି ସାର୍ ଆକ୍ରମଣ କରୁଛନ୍ତି। କାଳେ ହାରିବା ଭୟ ତାଙ୍କର। ଲୋକ ଚାହୁଁଛନ୍ତି ଆଜିର ଡେଟ୍ରେ ପରିବର୍ତ୍ତନ, କିନ୍ତୁ ତାଙ୍କୁ ସେଇ ଭୟଭୀତ ଘାରିଲା, ସେଥିପାଇଁ ତାଙ୍କେ ବନ୍ଧ ଏମାନେ କହୁଛନ୍ତି ଏ ପଞ୍ଚାୟତର ମୁଖିଆ, ତାଙ୍କୁ ଧରିକି ସେ ଆକ୍ରମଣ କରୁଛନ୍ତି ସାର୍। ଆମେ ଏଇଟା ଭାବୁ ସାର୍ ଆମର।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଯଜ୍ଞନାରାୟଣ ଦାସ।
କ'ଣ କହିବେ, ଆଜି ଏକ ପ୍ରକାର ରାଜନୈତିକ ହିଂସା ହେଇଛି, କ'ଣ ରହିଥିଲା ଘଟଣା?
ତ ଘଟଣା କିଛି ନାହିଁ, ଘଟଣା ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡ଼ି ଦଳର ଲୋକ ହାରୁଛନ୍ତି। ସେଥିପାଇଁ ତାଙ୍କେ ଡରେଇ ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡ଼ି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ୍ ନେଲା ନାହିଁ ଆଜି, ଯାହାର ଫଳରେ ଆଜି ସେମାନେ ନିଶ୍ଚିତ ଭାବରେ ସେଇ ଗୁଣ୍ଡାଗର୍ଦି ଲୋକ ପଠେଇକି ସେଠି ତା ଗାଁରେ ପଶି ତାକୁ ହାଣିଛନ୍ତି। ଚାରି ଜଣଙ୍କୁ ହାରିଛନ୍ତି, ପୁରା ମାରିବା ପାଇଁ ତାଙ୍କେ ଚେଷ୍ଟା କରିଥିଲେ। ଆପଣ ଦେଖିବେ, ସେଠି ଦେଖିଥିବେ ଭିଡ଼ିଓ ବି, ମେଡ଼ିକାଲରେ ତାଙ୍କର ଯେଉଁ ଅବସ୍ଥା ଥିଲା, ମୁଁ ତାର ଭିଡ଼ିଓ କଲ୍ କରିକି ବି ଏସ୍ପିଙ୍କୁ ଦେଖେଇଲି, ଯେଉଁ ମର୍ମନ୍ତୁଦ ଅବସ୍ଥା, ତାଙ୍କ ହାତ ପୁରା କଟି ଯାଇକି ହାତ ଖାଲି ଓହଳିଛି। ସେ ତାକୁ ହାଣିବାକୁ ଗଲାବେଳକୁ ସେ ପୁଅ କହୁଥିଲା ହାତ ମୁଁ ଏମିତି କରିଥିଲି, ତା ଦ୍ୱାରା କି ହାତରେ ହଣା ଖାଇଲି, ନହେଲେ ତାର ଜୀବନ ନଥାନ୍ତା। ମୁଁ ନିଶ୍ଚିତ ଭାବେ କହିବି ଏଇଟା ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ। ଖବର ଦେବା ପରେ ମଧ୍ୟ ମୁଁ ଇନଫର୍ମେସନ୍ ଦେଇଥିଲି।
ବାଇ ଟେଲିଫୋନ୍ ମୁଁ ଯେତେବେଳେ ପ୍ରୋଗ୍ରାମରେ ଥିଲି, ଅମିତ ଶାହଙ୍କ ପ୍ରୋଗ୍ରାମରେ ମୋତେ ଖବର ଆସିଥିଲା, ମୁଁ ସେତେବେଳେ ଇନଫର୍ମ ଦେଇଥିଲି, କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା, ଯାହାର ଫଳରେ ଆଜି ଚାରିଜଣ ଯୁବକ ମରୁ ମରୁ ବଞ୍ଚି ଯାଇଛନ୍ତି।
ଯଦି କହିପାରିବେ କି, ଏଇଟା ଗୋଟେ ବିଜେଡିର ଗୋଟେ ସୁଚିନ୍ତିତ ଯୋଜନା, ଯାହାଦ୍ୱାରା କି ଆମର ବିଜେଡିର?
ଆଜ୍ଞା, ମୁଁ ସବୁବେଳେ କହୁଛି, ବିଜେଡ଼ି ଗୋଟିଏ ଗୁଣ୍ଡାଗର୍ଦି ଦଳ ଲୋକ। ସେଠିରେ କିଛି ଅସଭ୍ୟ ଲୋକ ଅଛନ୍ତି, ତାଙ୍କର କୌଣସି କାମ ନାହିଁ। ତାଙ୍କର କାମ ହେଲା ଲୋକଙ୍କୁ ଡରେଇବା, ପ୍ରଶାସନର ସାହାଯ୍ୟ ନେଇ ଲୋକଙ୍କୁ ଡରେଇ ହରେଇ ଏଇ ପ୍ରକାର ଗୁଣ୍ଡାଗର୍ଦି କରି ଗୋଟିଏ ଗାଁରେ ମାରିବା, କାଲି ଦ୍ୱିତୀୟ ଗାଁରେ ମାରିବା, ଏଇ ତାଙ୍କର କାମ ଚଲେଇଛନ୍ତି। ତାଙ୍କର ହାରିବାର ଭୟ ହେଇଗଲାଣି। ତେଣୁ କିନ୍ତୁ ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଇସବୁରେ ଡରିବେନି। ନିଶ୍ଚିତ ଭାବେ ଗଣତନ୍ତ୍ରର ଯେଉଁ ଗଳରୁଦ୍ଧ କରାଯାଉଛି, ତାକୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗେଇ ଯିବ।
ଆଉ କମ୍ ଦିନ ରହିଲା, ଆଉ 2-4 ଦିନ ପରେ ନିର୍ବାଚନ ଅଛି। ଏଇ ହିଂସାକୁ କେମିତି ରୋକାଯାଇ ପାରିବ? ପୋଲିସ କେତେ ତତ୍ପର ଅଛି ବୋଲି ଭାବୁଛନ୍ତି?
ପୋଲିସର ତତ୍ପରତା ତ ମୁଁ ଦେଖିପାରୁନି କିଛି। ହେଲେ ମୁଁ ତା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଘଣ୍ଟାଏ ହେଲା ମୁଁ କହୁଛି ସେ କଥା, 8-9ଟାରୁ କହୁଛି ଯେ ସେଠି ଆମର ଯେଉଁ ରାଣୀଙ୍କ ବଙ୍ଗଳାରେ କିଛି ଲୋକ ଭୋଜି ଭାତ କରି ଖାଇ, ସେଠୁ ମୁଁ ଯାହା ଖବର ଶୁଣିଲି, ଲୋକ ଆସି ସେଠି ଆଣି ଯାଇଛନ୍ତି। ନିଶ୍ଚିତ ଭାବେ ସେଇଟା ହେଉଛି ଗନ୍ତାଘର ଦୁର୍ନୀତିର। ତ ସେଇ ଜାଗାକୁ ଆଟାକ୍ କରାଯାଉ, ସେଇ ଜାଗାକୁ ଚଢ଼ାଉ କରାଯାଉ। ଭୋଜି କ'ଣ ପାଇଁ ହେଉଥିଲା ସେଠି? କୁଆଡ଼େ ମୁଁ ଶୁଣୁଥିଲି, ପିଲାମାନେ କହୁଥିଲେ କୁଆଡ଼େ ପଇସା ବଣ୍ଟା ହେଉଛି ଇଏ ପାଇଁ। ସବୁ କହିବା ସତ୍ତ୍ୱେ ପୋଲିସ ସେଠିକି ଯାଉନାହାନ୍ତି। କ'ଣ ଭୟ ତାଙ୍କର ଥିବ ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ଯାଇନଥିଲେ ପୋଲିସ। ନିଶ୍ଚିତ ଭାବେ ତାଙ୍କର ଯେଉଁ ଭୟ ହେଉଛି ହାରିଯିବା ପାଇଁ, ତାର ଏଇଟା ଗୋଟେ ଚକ୍ରାନ୍ତ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।